ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଦ୍ୱାରା ଏଟିଏମ୍ ଉଦ୍ଘାଟନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କାର୍ଯ୍ୟାଳୟଠାରେ ଆଇସିଆଇସିଆଇ ବ୍ୟାଙ୍କର ଏଟିଏମ୍ ଉଦ୍ଘାଟନ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ଶ୍ରୁତି ରଞ୍ଜନ ପ୍ରଧାନ ଏବଂ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଏଟିଏମ୍ଟିର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ଅଞ୍ଚଳରେ ଏଟିଏମ୍ ନଥିବା ଯୋଗୁଁ ସାଧାରଣ ଜନତା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିବା ଗ୍ରାମବାସୀମାନେ ଆବଶ୍ୟକ ବେଳେ ଟଙ୍କା ପାଇଁ ହନ୍ତସନ୍ତ ହେଉଥିଲେ। ଟଙ୍କା ଆବଶ୍ୟକ ହେଲେ ସେମାନେ ଦୂର ଅଞ୍ଚଳକୁ ଯାଇ ଏଟିଏମ୍ରୁ ଟଙ୍କା ଉଠାଉଥିଲେ। ଏହି ବିଷୟକୁ ଗୁରୁତ୍ୱ ଦେଇ ଏଠାରେ ଏଟିଏମ୍ ସ୍ଥାପନ କରିବା ନେଇ ବାରମ୍ବାର ଦାବି ହେଉଥିବା ବେଳେ ଆଜି ଜିଲ୍ଲାପାଳ ଏହି ଏଟିଏମ୍ ସ୍ଥାପନ କରିବାରେ ସଫଳ ହୋଇଛନ୍ତି। ଏହି ଅବସରରେ ଆଇସିଆଇସିଆଇ ବ୍ୟାଙ୍କ ମ୍ୟାନେଜରଙ୍କ ସହ ଅନ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ।